ଦେଖନ୍ତୁ, ଓଡ଼ିଶା ଜିକେ ବିଷୟରେ କିଛି ମନେ ରଖିବା। LD sir education, Odisha history quiz, Odisha GK key points education, Odisha GK for all competitive exam। ପ୍ରଶ୍ନ ନମ୍ବର 1, ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ? ଉତ୍ତର ଡକ୍ଟର ହରେକୃଷ୍ଣ ପରିଜା। ପ୍ରଶ୍ନ ନମ୍ବର 2, ଓଡ଼ିଶାର ପ୍ରଥମ ମନ୍ତ୍ରୀ କିଏ? ଉତ୍ତର ମଧୁସୂଦନ ଦାସ। ପ୍ରଶ୍ନ ନମ୍ବର 3, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଉତ୍ତର ଡକ୍ଟର ହରେକୃଷ୍ଣ ମହତାବ। ପ୍ରଶ୍ନ ନମ୍ବର 4, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଦ କିଏ? ଉତ୍ତର ପଠାଣି ସାମନ୍ତ। ପ୍ରଶ୍ନ ନମ୍ବର 5, ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠାନର ନାମ କ'ଣ? ଉତ୍ତର ଉତ୍କଳ ପ୍ରିଣ୍ଟିଂ କମ୍ପାନୀ। ପ୍ରଶ୍ନ ନମ୍ବର 6, ଓଡ଼ିଶାର ପ୍ରଥମ ରାଷ୍ଟ୍ରଦୂତ କିଏ? ଉତ୍ତର ଲଲାଟେନ୍ଦୁ ମାନସିଂହ। ପ୍ରଶ୍ନ ନମ୍ବର 7, ଓଡ଼ିଶାର ପ୍ରଥମ ସମ୍ରାଟ କିଏ? ଉତ୍ତର ଖାରବେଳ। ପ୍ରଶ୍ନ ନମ୍ବର 8, କେଉଁ ଲେଖକ ଆଧୁନିକ ଓଡ଼ିଆ ଉପନ୍ୟାସରେ ଖୁବ୍ ଜନପ୍ରିୟ? ଉତ୍ତର ବିଭୂତି ପଟ୍ଟନାୟକ। ପ୍ରଶ୍ନ ନମ୍ବର 9, କିଏ ଶ୍ରୀରାଧା କବିତା ଲେଖିଥିଲେ? ଉତ୍ତର କବି ରମାକାନ୍ତ ରଥ। ପ୍ରଶ୍ନ ନମ୍ବର 10, ମନୋଜ ଦାସଙ୍କର ଗଳ୍ପ ସଂକଳନ ଗୁଡ଼ିକର ନାମ କୁହ। ଉତ୍ତର ମନୋଜ ପଞ୍ଚବିଂଶତି ଏବଂ କଥା ଓ କାହାଣୀ। ପ୍ରଶ୍ନ ନମ୍ବର 11, ଚିତ୍ରନଦୀ ଓ ଅଷ୍ଟପଦୀ କାହାର ଦୁଇଟି ମୁଖ୍ୟ ଗ୍ରନ୍ଥ? ଉତ୍ତର ସୀତାକାନ୍ତ ମହାପାତ୍ର। ପ୍ରଶ୍ନ ନମ୍ବର 12, କାହାକୁ ବିପ୍ଳବୀ କବି କୁହାଯାଏ? ଉତ୍ତର ରବି ସିଂଙ୍କୁ। ପ୍ରଶ୍ନ ନମ୍ବର 13, କିଏ ବାଜି ରାଉତ କବିତା ଲେଖିଥିଲେ? ଉତ୍ତର ସଚ୍ଚି ରାଉତରାୟ। ପ୍ରଶ୍ନ ନମ୍ବର 14, କିଏ ଉତ୍କଳ ସାହିତ୍ୟ ସମାଜ ପ୍ରତିଷ୍ଠା କରିଥିଲେ? ଉତ୍ତର ମଧୁସୂଦନ ରାଓ। ପ୍ରଶ୍ନ ନମ୍ବର 15, କିଏ ଓଡ଼ିଆ ରାମାୟଣ ରଚନା କରିଥିଲେ? ଉତ୍ତର ବଳରାମ ଦାସ। ପ୍ରଶ୍ନ ନମ୍ବର 16, କିଏ ଓଡ଼ିଆ ଭାଗବତ ରଚନା କରିଥିଲେ? ଉତ୍ତର ଜଗନ୍ନାଥ ଦାସ। ପ୍ରଶ୍ନ ନମ୍ବର 17, କିଏ ଓଡ଼ିଆ ମହାଭାରତ ରଚନା କରିଥିଲେ? ଉତ୍ତର ସାରଳା ଦାସ। ପ୍ରଶ୍ନ ନମ୍ବର 18, କିଏ ବନ୍ଦୀର ଆତ୍ମକଥା ରଚନା କରିଥିଲେ? ଉତ୍ତର ଗୋପବନ୍ଧୁ ଦାସ। ପ୍ରଶ୍ନ ନମ୍ବର 19, କେଉଁ ବହି ପାଇଁ କିଏ ମୂର୍ତ୍ତିଦେବୀ ପୁରସ୍କାର ପାଇଥିଲେ? ଉତ୍ତର ଯାଜ୍ଞସେନୀ ପାଇଁ ପ୍ରତିଭା ରାୟ। ପ୍ରଶ୍ନ ନମ୍ବର 20, କିଏ ଗାଁ ମଜଲିସ ରଚନା କରିଥିଲେ? ଉତ୍ତର ଡକ୍ଟର ହରେକୃଷ୍ଣ ମହତାବ। ପ୍ରଶ୍ନ ନମ୍ବର 21, କିଏ ବିଦଗ୍ଧ ଚିନ୍ତାମଣି ରଚନା କରିଥିଲେ? ଉତ୍ତର ଅଭିମନ୍ୟୁ ସାମନ୍ତସିଂହାର। ପ୍ରଶ୍ନ ନମ୍ବର 22, କିଏ ସିଦ୍ଧାନ୍ତ ଦର୍ପଣ ରଚନା କରିଥିଲେ? ଉତ୍ତର ସାମନ୍ତ ଚନ୍ଦ୍ରଶେଖର। ପ୍ରଶ୍ନ ନମ୍ବର 23, କିଏ ମଥୁରା ମଙ୍ଗଳ ରଚନା କରିଥିଲେ? ଉତ୍ତର ଭକ୍ତ ଚରଣ ଦାସ। ପ୍ରଶ୍ନ ନମ୍ବର 24, କିଏ 6 ମାଣ 8 ଗୁଣ୍ଠ ରଚନା କରିଥିଲେ? ଉତ୍ତର ଫକୀର ମୋହନ ସେନାପତି। ପ୍ରଶ୍ନ ନମ୍ବର 25, କିଏ ବର୍ଣ୍ଣବୋଧ ରଚନା କରିଥିଲେ? ଉତ୍ତର ଭକ୍ତକବି ମଧୁସୂଦନ ରାଓ। ପ୍ରଶ୍ନ ନମ୍ବର 26, କିଏ ଚିଲିକା କାବ୍ୟ ରଚନା କରିଥିଲେ? ଉତ୍ତର କବିବର ରାଧାନାଥ ରାୟ। ପ୍ରଶ୍ନ ନମ୍ବର 27, କାହାକୁ କବିବର କୁହାଯାଏ? ଉତ୍ତର ରାଧାନାଥ ରାୟଙ୍କୁ। ପ୍ରଶ୍ନ ନମ୍ବର 28, କିଏ ବୈଦେହୀଶ ବିଳାସ ରଚନା କରିଥିଲେ? ଉତ୍ତର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପ୍ରଶ୍ନ ନମ୍ବର 29, କିଏ କିଶୋର ଚନ୍ଦ୍ରାନନ୍ଦ ଚମ୍ଫୁ ରଚନା କରିଥିଲେ? ଉତ୍ତର କବିସୂର୍ଯ୍ୟ ବଳଦେବ ରଥ। ପ୍ରଶ୍ନ ନମ୍ବର 30, କିଏ ବାବାଜୀ ନାଟକ ରଚନା କରିଥିଲେ? ଉତ୍ତର ଜଗମୋହନ ଲାଲ। ପ୍ରଶ୍ନ ନମ୍ବର 31, କିଏ ରସକଲକ ରଚନା କରିଥିଲେ? ଉତ୍ତର ଦୀନକୃଷ୍ଣ ଦାସ। ପ୍ରଶ୍ନ ନମ୍ବର 32, କିଏ ଭାତ ନାଟକ ରଚନା କରିଥିଲେ? ଉତ୍ତର କାଳୀଚରଣ ପଟ୍ଟନାୟକ। ପ୍ରଶ୍ନ ନମ୍ବର 33, କିଏ ନୀଳଶୈଳ ରଚନା କରିଥିଲେ? ଉତ୍ତର ସୁରେନ୍ଦ୍ର ମହାନ୍ତି। ପ୍ରଶ୍ନ ନମ୍ବର 34, କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ଗଠନ କରାଯାଇଥିଲା? ଉତ୍ତର 1954 ମସିହାରେ। ପ୍ରଶ୍ନ ନମ୍ବର 35, କେଉଁ ଖଣିଜ ସମ୍ପଦ ପାଇଁ ବଡ଼ବିଲ ପ୍ରସିଦ୍ଧ? ଉତ୍ତର ମାଙ୍ଗାନିଜ। ପ୍ରଶ୍ନ ନମ୍ବର 36, ସାର କାରଖାନା ଓଡ଼ିଶାର କେଉଁ ସ୍ଥାନରେ ଅଛି? ଉତ୍ତର ପାରାଦୀପଠାରେ। ପ୍ରଶ୍ନ ନମ୍ବର 37, କେଉଁଠାରେ ନାଲକୋ ଅବସ୍ଥିତ? ଉତ୍ତର ଅନୁଗୁଳଠାରେ। ପ୍ରଶ୍ନ ନମ୍ବର 38, କେଉଁଠାରେ ମିଗ୍ ବିମାନ କାରଖାନା ରହିଛି? ଉତ୍ତର ସୁନାବେଡ଼ାଠାରେ। ପ୍ରଶ୍ନ ନମ୍ବର 39, ରାଉରକେଲା ଇସ୍ପାତ କାରଖାନା କେଉଁ ଦେଶର ସହଯୋଗରେ ନିର୍ମିତ? ଉତ୍ତର ଜର୍ମାନୀ ଦେଶର ସହଯୋଗରେ। ପ୍ରଶ୍ନ ନମ୍ବର 40, କେଉଁ ଜିଲ୍ଲାରେ ଅଧିକ ହଳଦୀ ଚାଷ କରାଯାଏ? ଉତ୍ତର କନ୍ଧମାଳ। LD sir education. ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।